ବର୍ଷ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ଦେଶରେ ଅଛି ଦୁନିଆର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ଏବଂ ଅଛନ୍ତି ସର୍ବାଧିକ ସଂଖ୍ୟକ ଲୋକପ୍ରତିନିଧି। ବିଶାଳକାୟ ସମ୍ମିଳନୀ ସୌଧ, ସଂସଦ ଭବନ ଓ ବିଧାନସୌଧ ଗଣତନ୍ତ୍ରର ଦୁଇ ପବିତ୍ର ମନ୍ଦିର। ଗୋଟିଏ ଟଙ୍କାର ଖର୍ଚ୍ଚଠାରୁ ନେଇ କୋଟିଏ ଯୋଜନା ପାଇଁ ଉଦ୍ଦିଷ୍ଟ ଲକ୍ଷ କୋଟି ଟଙ୍କାର ହିସାବ ଫର୍ଦ୍ଦ ଯେମିତି ଏହି ସୌଧରେ ପ୍ରସ୍ତୁତ ହୁଏ, ସେମିତି ରାସ୍ତାରେ ଚାଲିବାଠାରୁ ନେଇ ବସ୍ତାରେ ଥିବା ଧାନର ମୂଲ୍ୟ ନିର୍ଦ୍ଧାରଣ ହୁଏ ଏହିଠାରେ। ସମାଜ ପାଇଁ ଆଇନ ତିଆରି ହୁଏ ଏହି ଘରେ। ଆଇନ ଓ ଶାସନର ଏକମାତ୍ର ନିର୍ଭରଯୋଗ୍ୟ ନିର୍ଭୁଲ ଠିକଣା। ଏହି ଭବନରେ ବସି ରାଜ୍ୟର ଶାସନକର୍ତ୍ତା ଅନେକ ନିୟମ ପ୍ରଣୟନ କରିଥାନ୍ତି। ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା, ସବୁକିଛି ସୁବ୍ୟବସ୍ଥିତ ଏଠାରେ। ତେବେ ଦୁଃଖର କଥା, ଆଜିର ଏହି ଶାସନ କେନ୍ଦ୍ରର ସୁନ୍ଦର ଅତୀତ ରହିଛି, ଯାହା ଅତ୍ୟନ୍ତ ଅବହେଳିତ। ତେଣୁ ବର୍ତ୍ତମାନର ବିଧାନସୌଧ ପୂର୍ବରୁ ଥିବା ବିଧାନସୌଧ, ଯାହା ଇତିହାସର ମୂକସାକ୍ଷୀ, ସେ ସବୁର ସଂରକ୍ଷଣ ନିହାତି ଜରୁରୀ। ଇଂରେଜ ଅମଳରୁ ଆରମ୍ଭ ଗଣତାନ୍ତ୍ରିକ ସରକାରର ଏନ୍ତୁଡ଼ିଶାଳର ଅବସ୍ଥା ଏବେ କିପରି ଅଛି, ଆସନ୍ତୁ ଥରେ ଦେଖିନେବା। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପକୁ ସ୍ୱାଗତ କରୁଛି ରାଧାଶ୍ୟାମ। ରାଜ୍ୟର ବିଧାନସୌଧ, ଓଡ଼ିଶାର ଏ ବିଧାନସୌଧରେ ଜନପ୍ରତିନିଧି ବସନ୍ତି, ନିୟମ ପ୍ରଣୟନ କରନ୍ତି, ନୂଆ ନିୟମ ତିଆରି ହୁଏ, ନିୟମ ସଂଶୋଧନ ହୁଏ। ଏହାର ଅତୀତକୁ ଯଦି ଦେଖିବେ, ତେବେ ରାଜ୍ୟ ସରକାରଙ୍କ ପ୍ରମୁଖ ଅନୁଷ୍ଠାନ ଏଠି ଆରମ୍ଭ ହେବା ପୂର୍ବରୁ ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ କେବେ ଅନୁଷ୍ଠିତ ହେଉଥିଲା, ସଭା ଚାଲୁଥିଲା, ନିଷ୍ପତ୍ତି ନିଆଯାଉଥିଲା ଜନପ୍ରତିନିଧିଙ୍କ ଦ୍ୱାରା। ସେବେ ସବୁକିଛି ନିଷ୍ପତ୍ତି ବ୍ରିଟିଶ ସରକାର ନେଉଥିଲେ। 1936ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା। 1946ରେ ଡକ୍ଟର ହରେକୃଷ୍ଣ ମହତାବ ପ୍ରଥମ ପ୍ରାଦେଶିକ ପ୍ରତିନିଧି ହେଲେ। 1950 ଯାଏଁ ସେ ଦାୟିତ୍ୱରେ ଥିଲେ। 1952ରେ ଦେଶର ନିର୍ବାଚନ ଅନୁଷ୍ଠିତ ହେଲା। ନବକୃଷ୍ଣ ଚୌଧୁରୀ ହେଲେ ଓଡ଼ିଶା ପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ।
ମୁଁ ଭୁବନେଶ୍ୱରକୁ 1955 ମସିହାରୁ ଦେଖି ଆସୁଛି। 1955 ମସିହାରେ ନବକୃଷ୍ଣ ଚୌଧୁରୀ ଚିଫ୍ ମିନିଷ୍ଟର ଥିଲେ। ସେତେବେଳେ କ୍ୟାପିଟାଲ ଯେଉଁ ଅବସ୍ଥାରେ ଥିଲା, କେତେ କମ୍ ସଂଖ୍ୟକ ଲୋକ ରହିଥିଲେ, ତାର ଯେତିକି ଯେତିକି ବିଲ୍ଡିଂ ସେତିକି ମାତ୍ର କରାହେଇଥିଲା। ସେଠି ଯେଉଁ ଅବସ୍ଥା ଆମେ ଦେଖୁଥିଲୁ, ସେତେବେଳେ ମଧ୍ୟ ଯେଉଁ ଯୋଜନା ହେଇଥିଲା, ସେ ଯୋଜନା ମଧ୍ୟ ବଡ଼ ଆକାରରେ ହେଇନାହିଁ। ଯେ ଭୁବନେଶ୍ୱର କ୍ୟାପିଟାଲର ଯେଉଁ ଯୋଜନା ଏବଂ ଚଣ୍ଡିଗଡ଼ର ଯୋଜନା, ସେ ଗୋଟିଏ ଇଞ୍ଜିନିୟର କରିଥିଲେ, ଏକା ଭଳିଆ କରିଥିଲେ। କିନ୍ତୁ ସେଠି ଯୋଜନାଟା ପୁରା କାର୍ଯ୍ୟକାରୀ କରାଗଲା, କିନ୍ତୁ ଓଡ଼ିଶାରେ ସେ ଯୋଜନାଟା କାର୍ଯ୍ୟକାରୀ ହେଇନି। ତା ଯଦି କାର୍ଯ୍ୟକାରୀ ହେଇଥାନ୍ତା, ଚଣ୍ଡିଗଡ଼ ଭଳିଆ ଆଜି ମଧ୍ୟ ଭୁବନେଶ୍ୱର ଠିଆ ହେଇଥାନ୍ତା।
ଓଡ଼ିଶାର ଇତିହାସକୁ ପରଖିଲେ କେବେ ସେହି ରାଜ୍ୟ ରାଜନୀତିରେ ସେହି ତୁଙ୍ଗ ନେତାଙ୍କ ଦ୍ୱାରା ଲେଖାଯାଇଥିବା ସେହି ନିୟମ ଲୋକଙ୍କ ପାଖରେ ପହଞ୍ଚୁଥିଲା, ଶାସନରେ ପରିଚାଳିତ ହେଉଥିଲା ରାଜ୍ୟ ଏବଂ ଏହି ସ୍ଥାନରୁ ସେହି ନିୟମ ପ୍ରଚଳିତ ହେଉଥିଲା। ତେବେ କଟକ ଥିଲା ଓଡ଼ିଶାର କଟକ ବା ରାଜଧାନୀ। ସେତେବେଳେ ଭୁବନେଶ୍ୱରର ପରିକଳ୍ପନା ହୋଇନଥିଲା। ବିଦ୍ୟାଳୟ, ସଚିବାଳୟ, ଉଚ୍ଚ ନ୍ୟାୟାଳୟ ସବୁକିଛି କଟକରେ ସ୍ଥାପିତ ହେଲା। ତେଣୁ ଜନପ୍ରତିନିଧିଙ୍କ ପାଇଁ ଥିବା ବିଧାନସଭା ଗୃହ ମଧ୍ୟ ଆରମ୍ଭ ହୋଇଥିଲା କଟକରେ।
କଟକ ହେଉଛି କ୍ୟାପିଟାଲ ଅଫ୍ ଓଡ଼ିଶା। ତେଣୁ ପ୍ରଥମେ ଯେତେବେଳେ ଆମର କ୍ୟାପିଟାଲର କନସେପ୍ଟ ଆସିଲା ଭୁବନେଶ୍ୱର ପାଇଁ, ସେତେବେଳେ 1948 ମସିହାରେ ଇଏ ଗଢ଼ା ହେଇସାରିଲା ପରେ କ୍ୟାପିଟାଲ କଟକରୁ ଭୁବନେଶ୍ୱରକୁ ଆସିଲା। ଓଡ଼ିଶାର ଯେତେବେଳେ ସଚିବାଳୟ ହେଲା, ବିରାଟ ବିଲ୍ଡିଂ ତିଆରି ହେଲା, ସେତେବେଳେ ସବୁ ସିଫ୍ଟ କଲା। କଟକ ରେଭେନ୍ସା କଲେଜରେ ମଧ୍ୟ କିଛି ଡିପାର୍ଟମେଣ୍ଟ ଥିଲା, ସିଫ୍ଟ କଲା। ଆଚ୍ଛା, ସେଠି 400 ଏକର ଜାଗାରେ ଯେତେ ଘର ଦ୍ୱାର ତିଆରି ହେଇଥିଲା, ଯେତେ କ୍ୱାର୍ଟର୍ସ ତିଆରି ହେଇଥିଲା, ସେ ଭାଙ୍ଗିଗଲାଣି। ଚୋରମାନେ ପଶିକିରି ତାର ଝରକା ଆଉ କବାଟ ତାଡ଼ି ନେଲେଣି। ସେ ବିଲ୍ଡିଂ ଆମେ ଆଉ କରିପାରିବାନି ଏବେ, ତାର ରକ୍ଷଣାବେକ୍ଷଣ ନାହିଁ।
ଇଏ ହେଉଛି ସର୍ଦ୍ଦାର ପଟେଲ ହଲ୍। ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା 61 ମସିହାରେ, ଅର୍ଥାତ୍ ଅତି ପୁରୁଣା। ଏବଂ ଯେତେବେଳେ ରାଜଧାନୀ ଭୁବନେଶ୍ୱରକୁ ଉଠି ଆସିଲା ଏବଂ ଏଇଠି ସବୁ ନିୟମ ପ୍ରଚଳନ କରିବାକୁ ସବୁ ନେତାମାନେ ଏହି ପରିସରରେ ଭିଡ଼ ଜମାଉଥିଲେ ଏବଂ ଏଠି ସେ ଅଧିବେଶନ ଚାଲୁଥିଲା, ରାଜ୍ୟର ଭବିଷ୍ୟତ ଲେଖା ଚାଲୁଥିଲା। 1948ରେ ସ୍ଥାପିତ ହେଲା ଭୁବନେଶ୍ୱର। 1949ରେ କଟକରୁ ଭୁବନେଶ୍ୱର ରାଜଧାନୀ ସ୍ଥାନାନ୍ତର ହେଲା। 1952ରେ ବର୍ତ୍ତମାନର ସୂଚନା ଭବନ ତଥା ପୁରୁଣା ବସଷ୍ଟାଣ୍ଡ ସମ୍ମୁଖରେ ସ୍ଥାପିତ ଏହି ସୌଧରେ ଆରମ୍ଭ ହେଲା ସଭାଗୃହ। ପରେ କିଛି ବର୍ଷ ଚାଲି ପୁଣି ସ୍ଥାୟୀ ଭାବେ ସ୍ଥାନାନ୍ତରିତ ହୋଇଥିଲା ବର୍ତ୍ତମାନର ବିଧାନସୌଧକୁ। ହେଲେ ଏହା ପରଠାରୁ କିନ୍ତୁ ବନ୍ଦ ପଡ଼ିଛି ସରକାରଙ୍କ ଏହି ସ୍ମୃତିର ସୌଧ, ଗଣତନ୍ତ୍ରର ପବିତ୍ର ଗୃହର ଆଦ୍ୟ ସ୍ୱରୂପ। କେବେ ସେହି ଜନପ୍ରତିନିଧି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ରେ ଫାଟି ପଡ଼ୁଥିବା ଏହି ପୁରାତନ ବିଧାନସୌଧର ପରିସର ଆଜି ନିସ୍ତବ୍ଧ। କେବେ ଏଇଠାରେ ହିଁ ସେମାନଙ୍କ ଭିଡ଼ ପରିଲକ୍ଷିତ ହେଉଥିଲା, ଯାହା ଆଜି କେବଳ ନୀରବତା ଏବଂ କିଛି ହାତଗଣତି କେୟାରଟେକର ଏବଂ ସ୍ୱଳ୍ପ କର୍ମଚାରୀଙ୍କ ଭିତରେ ସୀମିତ ଏହି ପୁରାତନ ବିଧାନସୌଧ।
ସବୁବେଳେ ଗୋଟେ କନଷ୍ଟ୍ରକ୍ସନ୍ ପାଇଁ, ଉଦ୍ୟାନ ତିଆରି ହେବା ପାଇଁ, ପାର୍କ ତିଆରି କରିବା ପାଇଁ ଏସବୁ ଜିନିଷ କରାହୁଏ।
ରୋଡ଼ କନଷ୍ଟ୍ରକ୍ସନ୍ ପାଇଁ କି ବିଲ୍ଡିଂ ତିଆରି ପାଇଁ ପଇସା ଦିଆହେଇଯାଏ। କିନ୍ତୁ ପଇସା ଦିଆହେଇଗଲା ପରେ ତିଆରି ସରିଗଲା, ବଜେଟରେ ମେଣ୍ଟେନାନ୍ସ ପାଇଁ କୌଣସି ଫଣ୍ଡସ୍ ଆଲୋକେଟ୍ କରାଯାଏ ନାହିଁ, କୌଣସି ଫଣ୍ଡସ୍ ନଥାଏ। ମୁଁ ସେ ପ୍ରଶ୍ନ ପଚାରିଲି ଯେ ଆପଣମାନେ ଏତେ ଟଙ୍କା ଖର୍ଚ୍ଚ ହେଉଛି, ଯଦି 10 କୋଟି ଟଙ୍କା ଆସିଛି ଗୋଟେ ବିଲ୍ଡିଂ ପର୍ପସ୍ରେ, ସେଥିରୁ ଯଦି 2 କୋଟି ଟଙ୍କା ରଖାଯାଆନ୍ତା ଫର୍ ମେଣ୍ଟେନାନ୍ସ, ତାହେଲେ ସେଇ ଟଙ୍କାଟା ଯଦି ଫିକ୍ସଡ ଡିପୋଜିଟ୍ ରହନ୍ତା, ତାହେଲେ ଧୀରେ ଧୀରେ ବଢ଼ି ବଢ଼ିକିରି ଯଦି ବିଲ୍ଡିଂଟାରେ କୌଣସି ମରାମତି ଆବଶ୍ୟକତା ହୁଏ, ଖର୍ଚ୍ଚ କରିକି ସେ ମରାମତି ହେଇପାରନ୍ତା, ଟଙ୍କାଟା ଖର୍ଚ୍ଚ ହୁଅନ୍ତା ନାହିଁ। କିନ୍ତୁ ଏକଥା କାହିଁ ସରକାର କରୁନାହାନ୍ତି? ଏହାର ଉଦ୍ଦେଶ୍ୟ କ'ଣ? କାହିଁକି କରାଯାଇପାରୁନି? କ'ଣ କରୁନାହାନ୍ତି? ବଜେଟରେ କାହିଁ ପରିବର୍ତ୍ତନ ଆସୁନି? ଟଙ୍କାର ବରାଦ ହେଉଛି, ଟଙ୍କା ଖର୍ଚ୍ଚ କରିବା ପାଇଁ ଦିଆଯାଉଛି, କିନ୍ତୁ ଯାହାକୁ କରିବ ତାକୁ ବଞ୍ଚେଇ ରଖିବା ପାଇଁ କାହିଁ ଟଙ୍କା ବ୍ୟବସ୍ଥା କରାଯାଉ ନାହିଁ?
ସେତେବେଳେ ମଧ୍ୟ ଏହିଠାରେ ଉପସ୍ଥିତ ଥିବା ଜନପ୍ରତିନିଧି ଓଡ଼ିଶାର ଭାଗ୍ୟକୁ ଲେଖୁଥିଲେ ଏହି ହଲ୍ରେ। ଅର୍ଥାତ୍ ଏହା ହିଁ ଅତୀତର ସେହି ସାକ୍ଷୀ, ଅତୀତର ସେହି ସନ୍ତକ ବହୁ ଗୁରୁତ୍ୱ ବହନ କରେ। କିନ୍ତୁ ଆଜିର ଅବହେଳାକୁ ଦେଖିଲେ କିଛି ପରିମାଣରେ ପ୍ରଶ୍ନ ମଧ୍ୟ ଉଠେ, କାରଣ ଏଠି ନିର୍ଜନତାର ହିଁ ରାଜ। ଅତୀତର ଏହି ସ୍ମୃତି ସୌଧର ଅବହେଳିତ ଚିତ୍ର ଏବେ ବ୍ୟଥିତ କରେ। ଅନେକ ତୁଙ୍ଗନେତା ବସି ରାଜ୍ୟ ପାଇଁ ନିଷ୍ପତ୍ତି ନେଉଥିବା ସେ ସ୍ମାରକୀ ବର୍ଷ ବର୍ଷ ଧରି ବନ୍ଦ। ଚାରିପଟର ଦୃଶ୍ୟ ଦେଖନ୍ତୁ, ଦେଖିଲେ ଲାଗୁନି ଯେ ଏଠି କେବେ ନେତାଙ୍କ ଗହଳ ଚହଳ ଥିଲା। ବିଧାନସୌଧ ଯେତେବେଳେ ଏଠାରୁ ସ୍ଥାନାନ୍ତରିତ ହେଲା, ତାର ଆଖପାଖରେ କିଛି ସରକାରୀ ଅନୁଷ୍ଠାନ ଖୋଲିଗଲା। ଆଖପାଖରେ ଅନେକ ବସ୍ତି ବାସିନ୍ଦାଙ୍କ ବସବାସ ପାଇଁ ଏହି ସ୍ଥାନର ଗାରିମା କ୍ଷୟ ହେବାରେ ଲାଗିଛି। ଏସବୁକୁ ଜଣେ ପୂର୍ବତନ ବାଚସ୍ପତି ମଧ୍ୟ ଢେର ବିରୋଧ କରିଥିଲେ। ଏବେ ଭିତରେ କେବଳ କିଛି ସୁରକ୍ଷାକର୍ମୀ ହିଁ ଏହାକୁ ଜଗି ବସିଛନ୍ତି।
ସର୍ଦ୍ଦାର ପଟେଲ ହଲ୍ ଗୋଟେ ଐତିହ୍ୟ ସଂସ୍କୃତି ବୋଲି ତାକୁ ଭାରତ ସରକାର ଘୋଷଣା କରିବା ଦରକାର, ଓଡ଼ିଶା ସରକାର ଘୋଷଣା କରିବା ଦରକାର। ତା'ର ରକ୍ଷଣାବେକ୍ଷଣ ହେଉନି, ତାକୁ ଯେତିକି ଗୁରୁତ୍ୱ ଦେବା କଥା ଦିଆଯାଉନି। କିନ୍ତୁ ଯିଏ ବିଧାନସଭା ସଚିବ ଥିଲେ ସେ ସମୟର, ସେ ଯଦି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତେ ବା ସେ ସମୟର ବାଚସ୍ପତିମାନେ ଯଦି ଦୃଷ୍ଟି ଆକର୍ଷଣ କରିଥାନ୍ତେ, ସରକାର ନିଶ୍ଚିତ ଭାବରେ ପଇସା ଦେଇଥାନ୍ତେ। ତେଣୁ ଦୁଃଖ ଲାଗୁଛି, ଓଡ଼ିଶାର ଯେଉଁ ହେରିଟେଜ୍ ରହିଛି ବୋଲି ଆମେ ଇଂରେଜୀରେ କୁହାଯାଇପାରେ, ସେ ହେରିଟେଜ୍ ସୁରକ୍ଷା କରିବା ପାଇଁ ଓଡ଼ିଶା ବିଧାନସଭା ପକ୍ଷରୁ ଯାହା ନେବା କଥା ପଦକ୍ଷେପ ନିଆଯାଇନି।
ଯେଉଁ ନେତାମାନେ ଓଡ଼ିଶାକୁ ଆଗକୁ ନେବାରେ ପୁରାଧା ସାଜିଥିଲେ ଏବଂ ଯେଉଁମାନେ ଓଡ଼ିଶାର ଇତିହାସ ଲେଖିଥିଲେ ଏବଂ ଯେଉଁମାନେ ଓଡ଼ିଶାର ବିକାଶକୁ ଦେଖିଥିଲେ, ବିକାଶର ରଚନା କରିଥିଲେ, ସେଇମାନେ ଏ ଦୃଶ୍ୟ ଦେଖି ନିଶ୍ଚୟ ଗଭୀର ମର୍ମାହତ ହେଉଥିବେ। ସେତେବେଳେ ତିଆରି ହୋଇଥିବା ଏହି ହଲ୍ ଆଜି ଏଭଳି ଅବହେଳିତ, ଏଭଳି ଗୋଟିଏ ଅବସ୍ଥାରେ ପଡ଼ିଛି, କାରଣ ସରକାରଙ୍କ ଦୃଷ୍ଟିକୁ ଆସିପାରୁନି। 1961ରେ ଏହି ସର୍ଦ୍ଦାର ପଟେଲ ହଲ୍କୁ ଡକ୍ଟର ହରେକୃଷ୍ଣ ମହତାବ ଉଦ୍ଘାଟନ କରିଥିଲେ। ସେଦିନମାନଙ୍କରେ ବ୍ୟବହାର ହେଉଥିବା ବାଚସ୍ପତିଙ୍କ ପୋଡିୟମ, ବିଧାୟକଙ୍କ ଚେୟାର ସବୁକିଛି ଅଛି, ହେଲେ ବନ୍ଦ କୋଠରୀରେ ସେସବୁ ଧୂଳି ଭିତରେ। ଯେତେବେଳେ ଗୃହରେ କୌଣସି ହଟ୍ଟଗୋଳ ହୁଏ, ସେତେବେଳେ ବିରୋଧୀ ସଭ୍ୟମାନେ ଆସି ବାଚସ୍ପତିଙ୍କ ପୋଡିୟମ ପାଖରେ ହଟ୍ଟଗୋଳ କରନ୍ତି। ସେହି କାରଣରୁ ଆଜିର ଯେଉଁ ହଲ୍ ରହିଛି ଏବଂ ବର୍ତ୍ତମାନର ଯେଉଁ ବିଧାନସଭା ରହିଛି, ତାହା ଅତି ଜରୁରୀ ଥିଲା। କିନ୍ତୁ ଇଏ ହେଉଛି ଚିତ୍ର। କିନ୍ତୁ ଏଠି ବୋଧହୁଏ କେବେ ସେ ଚିତ୍ର ଦେଖିବାକୁ ମିଳୁନଥିଲା, କାରଣ ଏମିତି କିଛି ନିଷ୍ପତ୍ତି ଏଠାରେ ନିଆଯାଉଥିଲା ଯାହା ସମସ୍ତଙ୍କୁ ସୁହାଉଥିଲା। ବାହାରର ଦୃଶ୍ୟ ଆବର୍ଜନାମୟ, ପରିସର ଦୀର୍ଘ ଦିନ ଧରି ସଫା ହୋଇନି। ଫନିରେ ଭାଙ୍ଗିଥିବା ଗଛକୁ ଦାୟିତ୍ୱରେ ଥିବା କର୍ମଚାରୀ ନିଜ ହାତରେ ସଫା କରିଛନ୍ତି। ଆଉ ଇଏ ତାପରର ଚିତ୍ର। ଏହାର ଭିତରର ପରିବେଶ ମଧ୍ୟ କିଛିଟା ସ୍ମୃତି ଆଜି ବି ବଖାଣି ଦିଏ। କେବେ ଏଇଠାରେ ସେହି ନେତାଙ୍କ ଚଳପ୍ରଚଳ ଏବଂ ଏହି ଭିତର ପରିସର କିଛି ଥିଲା ଅଲଗା, କିନ୍ତୁ ଆଜି ଏସବୁ ନିସ୍ତବ୍ଧତା ଭିତରେ ସେହି କର୍ମଚାରୀ କିଛି ଖୋଜନ୍ତି ସେହି ପୁରୁଣା ଅତୀତକୁ।
ପୁରୁଣାକୁ ଅବହେଳା କରିବା ଆବଶ୍ୟକ ନାହିଁ। ତାକୁ ରିମଡେଲିଂ କରି ସେଇଠି ଯଦି ଖାରବେଳ ଭବନ କରିଥାନ୍ତେ, ଖୁବ୍ ବଢ଼ିଆ ହେଇଥାନ୍ତା। ପୁରୁଣା ପ୍ରପର୍ଟି ଆମର, ତାକୁ ଟିକେ ରିପେୟାର କର, ତାକୁ ସେଠି ଅଫିସ୍ ଖୋଲ। ଏଇଠି ଗୋଟେ ପଟେଲ ଯେଉଁଟା ପୁରୁଣା ଆସେମ୍ବଲି, ତାକୁ ରିମଡେଲିଂ କରି ସେଠି ଗୋଟେ ଡିରେକ୍ଟର ଖୁସିରେ ଚାଲିପାରିଥାନ୍ତା।
ରାଜ୍ୟରେ ଗୋଟିଏ ବିଧାନ ପରିଷଦ ନିର୍ମାଣ ହେବ, ତାପରେ ତାହା ବୋଧହୁଏ ଏହି ହଲ୍ରେ ହିଁ ଆରମ୍ଭ ହେବ। ତା ପୂର୍ବରୁ ମଧ୍ୟ ଏହି ଐତିହାସିକ ସ୍ମାରକୀକୁ କିଛି କାର୍ଯ୍ୟରେ ତ ବ୍ୟବହାର କରାଯାଇପାରିବ, କିନ୍ତୁ ଏ ଅବହେଳା କାହିଁକି? ପରିଷଦ ଚର୍ଚ୍ଚା କେବେ ସତ ହେବ ତାହା କିଏ ଜାଣେ। ଏଠାରେ ବିଧାନସୌଧ ଆରମ୍ଭ ହେଲା ତ ସଚିବାଳୟର କିଛି ବିଭାଗ ଉଠି ଆସିଲା ବର୍ତ୍ତମାନର ମାର୍କେଟ ବିଲ୍ଡିଂର କୋଠାକୁ। ନବକୃଷ୍ଣ ଚୌଧୁରୀଙ୍କ ପରେ 56 ମସିହାରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ସେତେବେଳର ନେତାଙ୍କ ଗହଣରେ ଏହି ଗୃହରେ ଉପସ୍ଥିତ ଥିଲେ, ନିଷ୍ପତ୍ତି ନେଉଥିଲେ। ତେବେ 1961 ମସିହା ରାଜ୍ୟ ରାଜନୀତିରେ ଅନେକ ମୋଡ଼ ଆଣିଥିଲା। ମହତାବଙ୍କ କାଳରେ 1961ରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ସେହି ବର୍ଷ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହେଲେ। ଦେଶର ପ୍ରଥମ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନୂତନ କରି ପ୍ରତିଷ୍ଠା ହୋଇଥିବା ଓଡ଼ିଶା ବିଧାନସଭା ଗୃହର ଉଦ୍ଘାଟନ କରିଥିଲେ। ଆଉ ସେବେଠାରୁ ଆଜି ଯାଏଁ ସେହି ଗୃହରେ ଚାଲି ଆସୁଛି ସଭା କାର୍ଯ୍ୟ। କଟକରୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତର ହେଲା ଏବଂ ପରବର୍ତ୍ତୀ ସମୟର ଆବଶ୍ୟକତା ଦେଖି ସୁବ୍ୟବସ୍ଥିତ ଢଙ୍ଗରେ ଅନ୍ୟ ଏକ ବିଧାନସୌଧ ନିର୍ମାଣ ହେଲା, ଯାହାକି ସେହିଠାରେ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ବିଧାନସଭା ଅନୁଷ୍ଠିତ ହୋଇଆସୁଛି।
ବିଧାନସଭା ବିଧାନ ପରିଷଦ ଗୋଟିଏ ଜାଗାରେ ଥାଏ, ଅଲଗା ଅଲଗା ହିଁ ହୁଏ ନାହିଁ। ତେଣୁ ଇଏ ଯେହେତୁ ଜାଗା ପାଉନାହାନ୍ତି, ଇଏ କରୁନାହାନ୍ତି, କିମ୍ବା ଆମର ଯେଉଁ ଆସେମ୍ବଲି ହଲ୍ଟା ହେଇଛି ତାକୁ ଆମେ 2 ମହଲା କି 3 ମହଲା କରିପାରିବା ନାହିଁ, ସେ ଫାଉଣ୍ଡେସନ୍ ନଥିବ। ଫାଉଣ୍ଡେସନ୍ ନଥିଲେ ବି ତୁମେ ଆଉ ଗୋଟେ ସେଇଭଳିଆ ଏକ୍ଜାକ୍ଟଲି ଯଦି ଉପରେ କରିଦିଆଯିବ, ତାହେଲେ ମଧ୍ୟ ସେଠି ସେ ଫଙ୍କସନ୍ କରିପାରିବ। ତେଣୁ ସେ ବହୁତ ଚିନ୍ତା କରିছে ନା, ଏଇଟାକୁ ତ ଭାଙ୍ଗି ହେବନି କି ୟା ଉପରେ ଗଢ଼ି ହେବନି। ତେଣୁ ଆମେ ଗୋଟେ ଏଇଭଳିଆ ପାଖରେ ଯେହେତୁ ଅଛି, Assembly just adjacent to Secretariat, ପାଖରେ ଲାଗିକି ଅଛି, ତେଣୁ ସେଇଠି କରିଦେବା ବୋଲି ଚିନ୍ତା କରିଛନ୍ତି। ଆଉ କ'ଣ?
ଭୁବନେଶ୍ୱରକୁ ନୂଆ ରୂପରେଖ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆକୁ ସ୍ମାର୍ଟ ସିଟିଠୁ ଆରମ୍ଭ କରି ନୂଆ ରୂପରେଖରେ ଭୁବନେଶ୍ୱର କଳେବର ଚେଞ୍ଜ ହେଉଛି। ତେଣୁକରି ଭୁବନେଶ୍ୱରରେ ପୁରୁଣା ଆସେମ୍ବଲି ଯେଉଁଠି ଚାଲୁଥିଲା, ତାର ସ୍ମାରକୀ ପ୍ରତି ସରକାର ଗୁରୁତ୍ୱ ଦେବେ ନା କିଏ ଦେବ? ତା ପାଇଁ ବହୁତ ଭିତ୍ତିଭୂମି ଅଛି, ତାପରେ ବହୁତ ଯୋଜନା ବି ସରକାରଙ୍କର ଅଛି। ଆପଣ ଖାଲି ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ୱାର୍ଲଡ଼ ହେରିଟେଜ୍ର ମାନ୍ୟତା 1950 ଦଶକରେ ଯେତେବେଳେ ଆସେମ୍ବଲି କଟକରୁ ଆସିଲା ଏଠି, ସେତେବେଳେ ଯେଉଁଠି ସ୍ମାରକୀ ଅଛି ତାକୁ କେମିତି ମାନେ ଇଗ୍ନୋର କରାଯାଇପାରିବ?
ତେବେ ଆଜିର ବିଧାନସଭା ସହିତ ଯଦି ଅତୀତକୁ ଖୋଜିବେ, ତେବେ ଏଠାରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେ ଗୃହ ପାଖକୁ ଯିବାକୁ ପଡ଼ିବ। ଐତିହ୍ୟର ଅବସ୍ଥା ଏବେ ଏମିତି, କିନ୍ତୁ ଏହା ପୂର୍ବରୁ ଆଉ କିଛି ଅଛି ଯାହା ଏହା ପୂର୍ବରୁ ସୃଷ୍ଟି ହୋଇଥିଲା, ଆଉ ତାହା ଅଛି କଟକରେ। 1868ରେ ପ୍ରତିଷ୍ଠା ହୋଇଥିବା ସେତେବେଳର ରେଭେନ୍ସାରେ ଓଡ଼ିଶା ଶାସନ କେନ୍ଦ୍ରର ଆରମ୍ଭ ବୋଲି କୁହାଯାଏ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। 1937 ମସିହାଠାରୁ 52 ମସିହା ପର୍ଯ୍ୟନ୍ତ ପ୍ରାଦେଶିକ ବୈଠକ ରେଭେନ୍ସାର ଏହି ହଲ୍ରେ ଅନୁଷ୍ଠିତ ହେଉଥିଲା। ରେଭେନ୍ସାର ସେତେବେଳର ଏହି କୋଠରୀ ସବୁଠାରୁ ବଡ଼ ଥିଲା।
ଜମା ଅଲ୍ଟରନେଟିଭ୍ କିଛି ନ କରାଯାଇ ଯାହା ଥିଲା ତାକୁ ସୁରକ୍ଷା କରାଯିବା ଦରକାର, ତାକୁ ପ୍ରିଜର୍ଭେସନ୍ କରାଯିବା ଦରକାର। କୌଣସି ପରିବର୍ତ୍ତନ ହେବା ଉଚିତ ନୁହଁ। ରିନୋଭେସନ୍ ଅର୍ଥ ନୁହଁ ଯେ ତାକୁ ପରିବର୍ତ୍ତନ କରିଦେବା। ଯାହା ଥିଲା ତାକୁ ସେଇ ଭଳି ଭାବରେ ରଖାଯିବା ଦରକାର ଏବଂ ତା'ର ମରାମତି ହେବା ଆବଶ୍ୟକ।
ଯେତେବେଳେ Government of India Act 1935 ଅନୁସାରେ ଆମର ପ୍ରଥମ ଇଲେକ୍ସନ୍ ହେଇଥିଲା 1937 ମସିହାରେ, 1936ରେ ଉତ୍କଳ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହେଲା। ତାପରେ ତାର ଗୋଟେ ପ୍ରାଦେଶିକ ଇଲେକ୍ସନ୍ ହେଇଥିଲା 1937 ମସିହାରେ ଏବଂ ତାର ଥିଲେ ଆକ୍ଚୁଆଲି ବିଶ୍ୱନାଥ ଦାସ। ଆମର ସେଇ ମାନେ ସେଇଟା ପ୍ରଥମେ ଆରମ୍ଭ ହେଇଥିଲା ରେଭେନ୍ସା ପ୍ରାଙ୍ଗଣରେ, ଯେଉଁଟା ବର୍ତ୍ତମାନ ହରିଟେଜ୍ ହଲ୍ ହେଇଛି। ସେଠି ଆମର ଫାଷ୍ଟ ଆସେମ୍ବଲି ଆରମ୍ଭ ହେଇଥିଲା 1937 ମସିହାରୁ ଆରମ୍ଭ ହେଇଥିଲା ଆକ୍ଚୁଆଲି, ଏବଂ ଏଇଟା ଚାଲିଲା 1951 ମସିହା ପର୍ଯ୍ୟନ୍ତ।
ଗୋଟିଏ ମାତ୍ର ସ୍ମାରକୀ ଏଠି ଏବଂ 1937ରୁ 52 ମସିହା ପର୍ଯ୍ୟନ୍ତ ଏଠାରେ କାମ ଚାଲିଥିଲା, ଏଠାରେ ସବୁକିଛି ନିଷ୍ପତ୍ତି ନିଆଯାଉଥିଲା ଏବଂ 52 ମସିହା ପରେ ନବକୃଷ୍ଣ ଚୌଧୁରୀଙ୍କ ପରେ ଏବଂ ଏହା କଟକରୁ ଭୁବନେଶ୍ୱରକୁ ଯାଉଥିଲା। ଇଏ ହେଉଛି ସେହି ହଲ୍ ଏବଂ ଏଇଠାରେ କେବେ ସେହିମାନେ ଏକତ୍ରିତ ହେଉଥିଲେ ଯେଉଁମାନେ କି ଓଡ଼ିଶାର ରାଜନୀତି ବର୍ଣ୍ଣନା କରୁଥିଲେ, ଯେଉଁମାନେ କି ଓଡ଼ିଶାର ରାଜନୀତିର ମୁଖ୍ୟ ପୁରୋଧା ମଧ୍ୟ ଥିଲେ। ଇଂରେଜ ଶାସନ କାଳରୁ ଯେତେବେଳେ କି ଓଡ଼ିଶାର କୌଣସି ନେତା ବା ଯେତେବେଳେ କି ଦେଶୀୟ କୌଣସି ନେତାଙ୍କ ପାଖକୁ ହସ୍ତାନ୍ତର ହେଉଥିଲା ଦେଶର ଶାସନ ଭାର। ପୁରାତନ ଗୌରବକୁ ଉଜ୍ଜୀବିତ କରି ରଖିବା ପାଇଁ 2006ରେ ଏହି ବିଶ୍ୱବିଦ୍ୟାଳୟର ପ୍ରଥମ କୁଳସଚିବ ଦେବଦାସ ଛୋଟରାୟ ଏହି ପୁରାତନ କୋଠରୀକୁ ଯଥାସମ୍ଭବ ଯତ୍ନ ନେବାର ପ୍ରୟାସ ଆରମ୍ଭ କରିଥିଲେ। 82 ବର୍ଷ ପୂର୍ବର କିଛି ସନ୍ତକକୁ ଆଜି ବି ଏଠାରେ ସାଇତି ରଖାଯିବାକୁ ନେଇ ଅନେକ ପ୍ରଚେଷ୍ଟା ହୋଇଛି। କିଛିଟା ସଫଳତା ମିଳିଛି ତ କିଛି ଜିନିଷକୁ ପରିବର୍ତ୍ତନ କରି ତାର ଛାପ ସ୍ୱରୂପ ବଞ୍ଚାଇ ରଖିବାକୁ ଉଦ୍ୟମ କରାଯାଇଛି। ଇଏ ହେଉଛି ସେହି ଏନ୍ତୁଡ଼ିଶାଳ ଯିଏକି ଓଡ଼ିଶାର ଭାଗ୍ୟ ଭବିଷ୍ୟତ ଲେଖିବା ଆରମ୍ଭ କରିଥିଲା। ଇଂରେଜ ଶାସନ କାଳରେ ଯେତେବେଳେ କି କୌଣସି ପରିକଳ୍ପନା ହୋଇଥିଲା କୌଣସି ଜନପ୍ରତିନିଧିଙ୍କୁ ଏ ଦାୟିତ୍ୱ ହସ୍ତାନ୍ତର କରାଯିବ, ଧୀରେ ଧୀରେ ଯେତେବେଳେ କି ଦେଶରେ ଏହିସବୁ କାର୍ଯ୍ୟଧାରା ଆଗକୁ ବଢ଼ୁଥିଲା, ସେତେବେଳେ ଏହି ପୁରାତନ ରେଭେନ୍ସା ବିଶ୍ୱବିଦ୍ୟାଳୟର ଏହି ହଲ୍ରେ ସେତେବେଳେ ସେହି ପରିଷଦ ଗଢ଼ି ଉଠିଥିଲା ଏବଂ କିଛି ଇଂରେଜ ଏବଂ କିଛି ଦେଶୀୟ ନେତାଙ୍କ ସହଯୋଗରେ ଏହି ହଲ୍ରେ କେବେ ଓଡ଼ିଶାର ଭାଗ୍ୟକୁ ନିର୍ଦ୍ଧାରଣ କରାଯାଇଥିଲା।
ସେମିତି ଦେଖିବାକୁ ଗଲେ ଆକ୍ଚୁଆଲି ତାର ତ ବହୁତ ଗୋଟେ ମାନେ ତାର ରିନୋଭେସନ୍ ବହୁତ ହେଇଛି, କିନ୍ତୁ ଯେଉଁଟା ରଖିବା କଥା ଆକ୍ଚୁଆଲି ତାର ଯେଉଁ ହେରିଟେଜ୍ ଜିନିଷଟା ସେଟା ମାନେ ରକ୍ଷା କରିବା ପାଇଁ ତାକୁ ବଟର ରିଫର୍ମ ମାନେ ରିନୋଭେଟ୍ କରାହେଇଛି, ମାନେ ମଡ଼ର୍ଣ୍ଣ ଗ୍ୟାଜେଟ୍ ସହିତ ସେ ତାର ଇମ୍ପ୍ରୁଭମେଣ୍ଟ କରାହେଇଛି ବହୁତ ଜିନିଷ। କିନ୍ତୁ ଶେଷ ସମୟର ଯେଉଁ ତାର ଯେଉଁ ପରମ୍ପରା, ତାର ସୌନ୍ଦର୍ଯ୍ୟ ଯେଉଁଟା କୁହନ୍ତି ଆସ୍ଥେଟିକାଲି ହେରିଟେଜ୍ ଯେଉଁ ଏଇ ଜିନିଷଟା, ସେଇଟା ନାହିଁ, ତା ବହୁତ ଚେଞ୍ଜ ହେଇଯାଇଛି ନା, ବହୁତ ନବୀକରଣ ହେଇଛି ଆକ୍ଚୁଆଲି।
ଇଏ ସେହି ପ୍ରଥମ ସଭା ଯାହାକି ଏଠାରେ ବସିଥିଲା ଏବଂ ଇଏ ସେ ଇଂରେଜର ମୁକୁଟ ପଡ଼ିଥିବା ଗୋଟେ ଛାପ ଆଜି ବି ଏଠି ଶୋଭା ପାଉଛି। କେବେ ଏଇଠାରେ ଗୋଲେଇ ଟେବୁଲ ଥିଲା, ଗୋଲେଇ ଚେୟାର ଥିଲା, ଏଠାରେ ବସି କୌଣସି ନିଷ୍ପତ୍ତି ନିଆଯିବା ଆରମ୍ଭ ହୋଇଥିଲା ଓଡ଼ିଶାରେ। ଆଜି ସେହି ସବୁ ଟେବୁଲ କିଛି ଖରାପ ହେବା ପରେ ତାହାକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ସେହି ସନ୍ତକ ଆଜି ବି ଦେଖିବାକୁ ମିଳେ। ସେତେବେଳେ କିଛି ନିୟମ ପ୍ରଣୟନ କରାଯାଉଥିଲା ଯାହାକି ଏହି ମଞ୍ଚ ଉପରେ, ଯାହା ପରବର୍ତ୍ତୀ ସମୟରେ ଆଜି ଆମେ ନୂଆ ବିଧାନସଭାକୁ ଦେଖୁଛେ। ବ୍ରିଟିଶ ଅମଳରେ ବ୍ୟବହାର ହେଉଥିବା ଡାଏସ୍ ସହ ମଞ୍ଚ ଓ ଆସବାବପତ୍ରର ଦେଖାଶୁଣା ପାଇଁ ସ୍ୱତନ୍ତ୍ର କେୟାରଟେକର ନିଯୁକ୍ତ ହୋଇଛନ୍ତି। କାନ୍ଥ ସବୁକୁ ନୂଆ ଡିଜାଇନରେ ସଜା ହୋଇଛି।
ଆଗରୁ ମୁଁ ଶୁଣିବାକୁ ପାଇଥିଲି ଯେ ଏଠି ସବୁ ମନ୍ତ୍ରୀମାନେ ଆସୁଥିଲେ, ଏଇଠି ଆସେମ୍ବଲି ଥିଲା, ଆସେମ୍ବଲିରେ ମିଟିଂ ବସୁଥିଲା। ତାପରେ ଭୁବନେଶ୍ୱର ଯେତେବେଳେ ଗଲେ ଭାରି ଯାଇକିରି ସେଠୁ ଏଠୁ ଏଇଠି ହେଇଗଲା। ତାପରେ ଏଇଟା କ୍ଲାସ୍ ରୁମ୍ ହେଇଗଲା। ତାପରେ ଯେତେବେଳେ ରେଭେନ୍ସା ୟୁନିଭର୍ସିଟି ହେଲା, ଦେବଦାସ ଛୋଟରାୟ ଆସିଲେ ଯେତେବେଳେ ତ ପ୍ରଥମରେ ସେଇଠୁ ସେ ଆସିକି ଏଗୁଡ଼ା ସବୁ ମଡ଼ର୍ଣ୍ଣ ଚେଞ୍ଜ କରିଦେଲେ। ଚେଞ୍ଜ କରିବା ପରେ ଚାଲିଛି ଆଉ କ'ଣ। ଏଇଗୁଡ଼ାକ ଯେଉଁ ପାର୍ଟସନ୍ ତିଆରି ହେଇଛି, ରୁମ୍ ଗୁଡ଼ାକ ନୂଆ କବାଟ ହେରିକା ଲଗେଇଲେ, ତାପରେ ରୁମ୍ ଗୁଡ଼ାକ ସବୁ ଚେଞ୍ଜ କରିଦେଲେ। ଯେଉଁ ଗ୍ୟାଲେରୀ ସବୁ ଥିଲା ସେଥିରେ ଆଗରୁ ଗେଷ୍ଟ ମାନେ ରହୁଥିଲେ, ଏବେ ସବୁ ଡିପାର୍ଟମେଣ୍ଟ ନେଇଗଲେ। ଏଇ ଯେଉଁ ଲାଇଟ୍ ଫାଇଟ୍ ଗୁଡ଼ାକ ଏଗୁଡ଼ାକ ତାଙ୍କରି ଅମଳରେ ଲାଗିଛି, ଦେବଦାସଙ୍କ ଅମଳରେ। ଏସବୁ ସେ କାଲକାଟାରୁ ଆଣିଥିଲେ, ମଗେଇଲେ, କାଲକାଟା ବଡ଼ ବଡ଼ କମ୍ପାନୀରୁ ମଗେଇକିରି ଏଗୁଡ଼ା ସବୁ ଲଗେଇଲେ।
ସେତେବେଳେ ସବୁ ତଳେ ବସୁଥିଲେ ନା?
ନାଇଁ, ଟିଣ ଚେୟାର ଥିଲା, କାଠ ଚେୟାର ଥିଲା, ଏସବୁ ଉଠିଗଲା। ଏଇଟା ପକ୍କା ଦିହରେ ତିଆରି ହେଇକିରି ଏଇଟା ଯେଉଁ କାଠ ପଡ଼ିଛି, ଫାଇବର ନା କ'ଣ ସେଇ କାଠ। ଏଇଟା ତାଙ୍କର ଯେଉଁ ମାଇକ୍ ଫାଇକ୍ ରଖିବା ପାଇଁକି, ମେସିନ୍ ରଖିବା ପାଇଁକି, କରେଣ୍ଟ ପାସ୍ କରିବା ପାଇଁ।
ଏଇଠି ସେ ସିମେଣ୍ଟ ପିଣ୍ଡାଟା ଦେଖାଯିବ?
ହଁ, ଏଇଟା ଅଛି ତ, ଏଇଠି ଅଛି। ସେଠି କାଠର ଗୋଲେଇ ଚେୟାର ଥିଲା। ଗୋଲେଇ ଚେୟାରଟା ଯେତେବେଳେ ଉଠିଗଲା, ପ୍ଲାଷ୍ଟିକ୍ ବୁଣା ଚେୟାର ଥିଲା ଗୋଲେଇର, ଗଦି ପଡ଼ୁଥିଲା, ସେଇଟା ଉଠିଗଲା। ସେଇଟା ଦେବଦାସ କହିଲେ ନାଇଁ ଏଇଟା ହେବନି, ଆମର ଅଲଗା ଚେୟାର ପଡ଼ିବ। ଏ ଟେବୁଲ୍ ବି ଆଉ ନାହିଁ, ଟେବୁଲ୍ ବି ଏ ନୂଆ ଟେବୁଲ୍ ଆସିଲା, ସେ ଟେବୁଲ୍ ଉଠିଗଲା। ଏଇ ଯେଉଁ ଲାଇଟ୍ ଲାଗିଛି, ଏ ଲାଇଟ୍ଟା ମାନେ ତାର କନେକ୍ସନ୍ ହେଲେ ଲାଇଟ୍ଟା ଜଳିବ, ତାପରେ ଯିଏ ଦେଖାଯିବ ଟିକେ ଆଉ।
ବର୍ତ୍ତମାନ ତ ଏଇଟା ପାର୍ଟ ଅଫ୍ ରେଭେନ୍ସା କଲେଜ ହେଇଯାଇଛି ଆକ୍ଚୁଆଲି, ଯେଉଁ ହେରିଟେଜ୍ ବିଲ୍ଡିଂ ମାନେ ସେଇଟା ମାନେ that we ଏଇଟା ଆର ଏଇଟା ରକ୍ଷା କରାଯାଇ ମାନେ ଆର କନଜରଭେସନ୍ ଅଛି, କିନ୍ତୁ ଯେମିତି ଥିଲା, ଯେଉଁ ଢଙ୍ଗରେ ଥିଲା ସେଇ ଢଙ୍ଗରେ ସେଇଟା ନାହିଁ। ସେଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଆକ୍ଚୁଆଲି। ଆମର ଯେଉଁଟା ହିଷ୍ଟୋରିକାଲ ମନୁମେଣ୍ଟ, ଏଇଟା ମନୁମେଣ୍ଟ ଭଳିଆ ଗୋଟେ, it is an institution in that sense. ସେଇ ସେନ୍ସରେ ଆର ମାନେ ଷ୍ଟାଟସ୍ଟା ସେମିତି ନାହିଁ, ଯେଉଁଠିକି ଫାଷ୍ଟ ଆସେମ୍ବଲି ଚାଲିଥିଲା ଆକ୍ଚୁଆଲି।
ସେତେବେଳେ ଯେଉଁ ହଲ୍ ଯେଉଁ ଅବସ୍ଥାରେ ସବୁ କୀର୍ତ୍ତିରାଜି ରହିଥିଲା, ତାକୁ ତ ଦୀର୍ଘ ଦିନ ଧରି ସାଇତି ରଖିବା ତ ସମ୍ଭବ ନୁହେଁ, କିନ୍ତୁ ସେଥିରେ କିଛି ପରିବର୍ତ୍ତନ କରାଯାଇଛି, ଅନ୍ତତଃ ସାଇତି ରହିପାରିବ ତାକୁ ମଧ୍ୟ ଏଠି ଧ୍ୟାନ ଦିଆଯାଇଛି। କେବେ ଦେବଦାସ ଛୋଟରାୟ ଯେତେବେଳେ କି ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଥମ ଭିସି ଭାବେ ଆସିଲେ, ଦାୟିତ୍ୱ ନେଲେ, ସେତେବେଳେ ଏହାର କିଛି ପରିକଳ୍ପନା ହେଲା, ପୁଣି ଥରେ ତାକୁ ପରିବର୍ତ୍ତନ କରାଗଲା ଏବଂ ଏହା ସାଇତା ହୋଇ ରହିପାରିବ ଅନ୍ତତଃ ସେ ପ୍ରଚେଷ୍ଟା ହେଲା, ତାହାର ଇଏ ଚିତ୍ର। କଟକ ରେଭେନ୍ସାରେ ପ୍ରାଦେଶିକ ବୈଠକ ଓ ଆକାଶବାଣୀ କାର୍ଯ୍ୟାଳୟ ନିକଟରେ ଆରମ୍ଭ ହୋଇଥିଲା ଅମଲାଙ୍କ ପାଇଁ ସଚିବାଳୟ। ଏପରିକି ଭୁବନେଶ୍ୱରରେ ବିଧାନସୌଧ ଆରମ୍ଭ ହେବା ପରେ ବି କଟକରେ ଚାଲୁଥିଲା ସଚିବାଳୟ। ହେଲେ ଏବେ ତାହା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ। ଏବେ ଗଢ଼ି ଉଠିଥିବା ବଡ଼ ବଡ଼ ବିଲ୍ଡିଂ ଆଢ଼ୁଆଳରେ ପୂର୍ବର ଆଜବେଷ୍ଟସ ସଚିବାଳୟ ଲୁଚିଯାଏ।
ବଡ଼ ଦୁଃଖର ବିଷୟ ଯେ ନ୍ୟୁ ସେକ୍ରେଟେରିଏଟ୍ ଭୁବନେଶ୍ୱରକୁ ଉଠିବା ଏତେ ବର୍ଷ, ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କିମ୍ବା କୌଣସି ଲୋକପ୍ରତିନିଧିମାନଙ୍କର ନଜର ଆଡ଼କୁ ପଡ଼ୁନି କି ଧ୍ୟାନ ଆଡ଼କୁ ଯାଉନି। ଏ ବିଗତ ବର୍ଷମାନଙ୍କରେ ଯେତେ ସାଂସଦ ବିଧାୟକ ସବୁ ଆସିଲେଣି, ସେମାନେ ବି ଯଦି ଆନ୍ତରିକ ଚାହିଁଥାନ୍ତେ ଆର ଗୋଟେ ପୁନରୁଦ୍ଧାର କରିବା ପାଇଁ ବା ଆର ଗୋଟେ ହେରିଟେଜଟାକୁ ସଂରକ୍ଷିତ ରଖିବା ପାଇଁ ବହୁତ କିଛି କାମ ହେଇପାରିଥାନ୍ତା। ବର୍ତ୍ତମାନ ତା ଭିତରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ଚାଲୁଛି, ମାନେ ଯେମିତି ଭୂତକୋଠି ଭଳିଆ ସେ ଏରିଆ ପଡ଼ିଛି, ଅନ୍ଧାର ରହୁଛି, ସେଟା ବର୍ତ୍ତମାନ ମରୁଭୂମି ଭଳିଆ ବର୍ତ୍ତମାନ ହେଇଗଲାଣି। ଏବଂ after evening, after setting the sun, ବର୍ତ୍ତମାନ ତ ଲୋକ ହଠାତ୍ ଜାଣିପାରିବେନି ଯେ ସେଟା ଗୋଟେ ଓଲ୍ଡ ସେକ୍ରେଟେରିଏଟ୍ ଥିଲା ବୋଲି।
କିଛି କାର୍ଯ୍ୟାଳୟକୁ ନୂଆ ବିଲ୍ଡିଂ ତିଆରି କରି ସ୍ଥାନାନ୍ତର କରାଗଲାଣି ଏବଂ ଆଉ କିଛି ପୁରୁଣା କାର୍ଯ୍ୟାଳୟ ମଧ୍ୟ ଆଜି ବି ସେହି ପୁରୁଣା ବିଲ୍ଡିଂରେ ହିଁ କାର୍ଯ୍ୟରତ ଏବଂ କିନ୍ତୁ ବିଲ୍ଡିଂର ଅବସ୍ଥା ଅତି ସାଂଘାତିକ। ସେହି ଆଜବେଷ୍ଟସ୍ ପୁରୁଣା ଘରେ ହିଁ ସେହି ସବୁ କାର୍ଯ୍ୟାଳୟ ଚାଲିଛି ଏବଂ ଚିଫ୍ କନଜରଭେଟର ଫରେଷ୍ଟ ହେଉ ଏବଂ ଡେଭଲପମେଣ୍ଟ ସର୍କଲ ହେଉ ବା ସୁନ୍ନି ୱାକଫ ବୋର୍ଡ଼ର ସେହି କାର୍ଯ୍ୟାଳୟ ହେଉ, ତା ପାଇଁ କିଛି ମଧ୍ୟ ନୂଆ ଯେତିକି ଆବଶ୍ୟକତା ତାହା ଏଠି ପୂରଣ ହେଉନି। ଆଉ ଫନି ପରେ ତାର ଚିତ୍ର ଅତ୍ୟନ୍ତ ବିଗିଡ଼ିଛି। ପରିବହନ ନିଗମ କେବେଠୁ ଏଠାରୁ ଅନ୍ୟ ସ୍ଥାନକୁ ଚାଲିଗଲାଣି। ଏବେ ବି ବନ ବିଭାଗ, ଡେଭଲପମେଣ୍ଟ ସର୍କଲ ଭଳି କିଛି ହାତଗଣତି କାର୍ଯ୍ୟାଳୟ ସହ ହଜ୍ କମିଟି ଅଫିସ, ୱାକଫ ବୋର୍ଡ କମିଶନରଙ୍କ କାର୍ଯ୍ୟାଳୟ ଏହି ଭଙ୍ଗା ଘରେ ହିଁ ଚାଲୁଛି। ସାମାନ୍ୟ ବର୍ଷା କି ପବନ ହେଲେ ଏଠାକୁ ଯିବା ଆସିବା ମୁସ୍କିଲ।
ଏଇ ତ ଆମେ ଆସି ଦେଖୁଛୁ ଯେ ଏଠି ତ ତିନିଟା ଅଫିସ୍ ଅଛି। ଗୋଟେ ୱାକଫ କମିଶନର ଅଛି, ଗୋଟେ ହଜ୍ କମିଟି ଅଛି, ଗୋଟେ ବୋର୍ଡ଼ ଅଫ୍ ୱାକଫ୍ସ ଅଛି। କିନ୍ତୁ ଏଇ ସାମ୍ନାରେ ଆମେ ଦେଖୁଛୁ ଆମର ଏଇ ଯେଉଁ ପୁରୁଣା ଯେଉଁ ତାଙ୍କର ହେଲ୍ଥ ଅଫିସଟା ଥିଲା, CDM office ପୁଣି ଏଇଠି ବଦଳି ଯାଇଛି। ସେଠି ଗୋଟେ ହିନ୍ଦୀ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଥିଲା, ସେଠି ବି ସେ ତାଙ୍କର ଯେଉଁ ପ୍ରିଭିୟସ୍ ମୂଳଦୁଆଟା ଯେଉଁଠି ଥିଲା, ତାପରେ ସେଠି ଯେ ପରିବର୍ତ୍ତନ ହେଇକି ସେଠି ହେଇଛି। ତାପରେ ଏଇ ଓଡ଼ିଶା ଗୋଟେ ଟ୍ରିବ୍ୟୁନାଲ, ଇଏ ଅଫିସ୍ ବି ତାର ଗୋଟେ ଚେଞ୍ଜ ହେଇଛି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଏଇଭଳିଆ ଗୋଟେ ଆଜବେଷ୍ଟ ହଲ୍ ହେଇକି ପଡ଼ିକି ରହିଛି, ଆଉ ୟାଙ୍କ ବର୍ଷା ପାଣିରେ ବି ରେକର୍ଡ଼ ରୁମ୍ ଗୁଡ଼ା ଭେଦି ଯାଉଛି।
ବର୍ଷା ପାଣି ପଶି ଅନେକ ଫାଇଲ୍ ନଷ୍ଟ ହୋଇଯାଇଥିଲେ ବି ଅବସ୍ଥା କି ବ୍ୟବସ୍ଥା ପରିବର୍ତ୍ତନ ହେଉନି। ବାହାରେ ପଡ଼ିଛି ଫାଇଲ୍। ଏଠାରେ ନୂତନ ଗୃହ ନିର୍ମାଣ ହେବ ବୋଲି ଏ ଚିଠି କହୁଛି, କିନ୍ତୁ କେବେ ହେବ କିଏ ଜାଣେ।
ଆମେ ଷ୍ଟ୍ରାଇକ୍ କରୁଛେ, ଅନଶନ କରୁଛେ, କିନ୍ତୁ ଏଗୁଡ଼ା ପାଇଁ ତ ଆମେ କାହିଁ କେବେ କରୁନେ? ହଁ, ଅଛି ତ ଭାଙ୍ଗିଗଲାଣି ଭାଙ୍ଗିଗଲାଣି, ସରକାରଙ୍କ ତ କରିଥିଲେ, ସରକାରଙ୍କ ତ ଭାଙ୍ଗି ଯାଉଛି, ସେମିତି ସରକାର ଆମର ନୁହନ୍ତି। ଏ ଚିନ୍ତାଧାରା ମଧ୍ୟ ଲୋକମାନଙ୍କ ଭିତରେ ପଶୁନାହିଁ ଯେ ଇଏ ହେଉଛି ଆମର, ଆମ ପଇସାରେ ତିଆରି ହେଇଛି, ଆମେ ଏଟାକୁ ମେଣ୍ଟେନ୍ କରିବା ପାଇଁ ନିଶ୍ଚୟ ଆମେ ପାର୍ଟି କରିବା।
କଟକରେ ସଚିବାଳୟ ଓ ଭୁବନେଶ୍ୱରରେ ବିଧାନସଭା। ଅଲଗା ସହରରେ ରହିବାରୁ ସଚିବଙ୍କଠାରୁ ସାମ୍ବାଦିକ ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ସଚିବାଳୟକୁ ସ୍ଥାନାନ୍ତର କରାଗଲା ଭୁବନେଶ୍ୱର। ଏବେ ଅନେକ ବିଭାଗ ଗୋଟିଏ ଜାଗାରେ ଲୋକସେବା ଭବନରେ, କିନ୍ତୁ ଅତୀତରେ କାମ ହେଉଥିଲା କଟକରେ। ଏବେ କିନ୍ତୁ ସେହି ଜାଗାକୁ ଗଲେ ଖୋଜିବାକୁ ପଡ଼େ। ଏହା ପରିସରରେ ଥିବା ହିନ୍ଦୀ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ପାଇଁ ନୂତନ କାର୍ଯ୍ୟାଳୟ ନିର୍ମାଣ ହୋଇଛି, କିନ୍ତୁ ବାକି ସବୁର ଅବସ୍ଥା ସେହିଭଳି।
ଓଡ଼ିଶା ଆସେମ୍ବଲି ହେଲା ଯେତେବେଳେ ସେତେବେଳେ ତିଆରି ହେଇଥିଲା, ସର୍ଦ୍ଦାର ପଟେଲ ହେଇଯାଇଥିଲା ଅଲରେଡ଼ି। ଏଗୁଡ଼ାକୁ ଜଷ୍ଟ ମାନେ ଉଠେଇ ଆଣିଲେ ଯେତେବେଳେ ଭୁବନେଶ୍ୱରକୁ, ସେତେବେଳେ ଏଗୁଡ଼ା ସବୁ ଜିନିଷ ତିଆରି ସରିଥିଲା ବୋଲି ତ ଡିପାର୍ଟମେଣ୍ଟ ହେଲା। ଅଧେ ଡିପାର୍ଟମେଣ୍ଟ କଟକରେ ରହିଲା, ଅଧେ ଡିପାର୍ଟମେଣ୍ଟ ଭୁବନେଶ୍ୱର ରହିଲା। ତାପରେ ଯେତେବେଳେ ସବୁ ମାନେ ସେକ୍ରେଟାରୀ ପୁରା ତିଆରି ହେଇଗଲା, ସବୁ ଡିପାର୍ଟମେଣ୍ଟ କଟକରୁ ସିଧା ସେଠି ଗଲା। ତାପରେ ଏଠୁ ସେମାନେ ସେକ୍ରେଟାରୀ ଭିତରକୁ ପଳେଇଲେ।
ଫନିରେ ମଣ୍ଡପ ଭାଙ୍ଗି ଅନ୍ୟତ୍ର ପଡ଼ିଥିବା ଆଜବେଷ୍ଟସ୍ ଆଜି ଯାଏଁ ଉଠିପାରିନି। ରାଜତନ୍ତ୍ରରୁ ଇଂରେଜ ଶାସନ ଓ ପରେ ଗଣତନ୍ତ୍ର, ଇତିହାସ ପୃଷ୍ଠାରେ ତ ବର୍ଣ୍ଣନା ଅନେକ। ସେମିତି କେବେ ପୁରୁଣା ରାଜଧାନୀରେ ରହିଥିବା ଅନେକ କିଛି କାର୍ଯ୍ୟାଳୟ ନୂଆ ରାଜଧାନୀକୁ ଯିବା ପରେ ସତେ ଯେମିତି ଏସବୁ ଉପରେ ଆଉ ଦୃଷ୍ଟି ପଡ଼ୁନି। ମନ୍ଦିର ମାଳିନୀ ଭୁବନେଶ୍ୱରରେ ରାଜ୍ୟର ପ୍ରତିଟି ଅଫିସର ମୂଳ ପିଣ୍ଡ ଅଛି। ପ୍ରାଦେଶିକ ଗୃହରୁ ନୂଆ ବିଧାନସୌଧ, ସଚିବାଳୟରୁ ଲୋକସେବା ଭବନ ଆଉ ଉଦ୍ଘାଟିତ ଖାରବେଳ ଭବନ, ଏଥିପ୍ରତି ସମସ୍ତଙ୍କ ଧ୍ୟାନ। ହେଲେ ପୁରୁଣା ଐତିହ୍ୟକୁ ସାଇତିବାକୁ ପ୍ରଚେଷ୍ଟା ନାହିଁ।
ଯଦି ଗଛ ମୂଳରେ ପିଲା ପାଠ ପଢ଼ି ପାରୁଛନ୍ତି ଏବଂ ପାଠ ଶିଖିକିରି ସେଇଠୁ ବଡ଼ ଲୋକ ହେଇ ବାହାରୁଛନ୍ତି, ତାହେଲେ ଆମେ ବିଲ୍ଡିଂଟା କାହିଁକି କରୁଛୁ? ଯଦି ବିଲ୍ଡିଂଟା କଲୁ, ଆମେ ତାକୁ ମେଣ୍ଟେନ୍ କରିବୁନି? ଏକ୍ଜାକ୍ଟଲି ସେୟା। ଆଉ ଗଛ ମୂଳରେ ପାଠ ପଢ଼ି ଗଛ ଆମେ କାଟିଦେବୁ, ସେ ପିଲା ପାଠ କେଉଁଠି ପଢ଼ିବେ? ତେଣୁ କଥା ହେଉଛି, ପ୍ରଥମ କଥା ହେଲା ଯାହା ଯାହା ତିଆରି ହେଇଯାଇଛି ତାକୁ ସଂରକ୍ଷଣ କର। ସଂରକ୍ଷିତ ହେଲେ ବି ହେଲେ ଯାଇକିରି ଆମେ ଯେଉଁଟା ଆଡ଼ିସନ୍ ତା ଉପରେ ନୂଆ ନୂଆ ଜିନିଷ ତିଆରି କରୁଛେ, ତା ସହିତ ଇଏ ଯଦି ରହିବ ତାହେଲେ ଆମେ ବହୁତ ଜାଗା ପାଇବା, ବହୁତ ବିଲ୍ଡିଂ ପାଇବା, ବହୁତ ଅନୁଷ୍ଠାନ ଗଢ଼ି ହେବ। ତା ପାଇଁ ଅଧିକା ଖର୍ଚ୍ଚ କରିବା ଦରକାର ନାହିଁ। ନୂଆ ନୂଆ ଅନୁଷ୍ଠାନ କରିବା, କିନ୍ତୁ ସେଥିପାଇଁ ଆଉ ବିଲ୍ଡିଂ କରିବା ଦରକାର ନାହିଁ, ସେଠି ଅଛି, you can do that. ସେଇଟା ଆମର ଗୋଟେ ସୁଯୋଗ ସୃଷ୍ଟି ହେବ।
ସରକାର କଟକ ହେଉ କି ଭୁବନେଶ୍ୱର ହେଉ, ଓଲ୍ଡ ହେରିଟେଜ୍ ସାଂସ୍କୃତିକ କେନ୍ଦ୍ର, ଇତିହାସର ମୂକସାକ୍ଷୀ, ରାଜନୈତିକ ମୂକସାକ୍ଷୀ, ଦେଶକୁ ଆଇନ ରାଜ୍ୟକୁ ତିଆରି କରୁଥିବା ମୂକସାକ୍ଷୀ, ତାକୁ ନେଗ୍ଲେକ୍ଟ କରିବା ଚାନ୍ସ ନାହିଁ। ଖୁବ୍ recently we are going to, ଯଦି ସେଇଟା କାର୍ଯ୍ୟକାରୀ ହେଇଯାଏ, already propose under consideration of parliament, ବିଧାନ ପରିଷଦ କାଲି ହେଇଯାଏ, ସେ ସ୍ମାରକୀର ସ୍ଥିତି କୁଆଡ଼କୁ ଯିବ ତା ଆପଣମାନେ ଦେଖିପାରିବେ। ଗଭର୍ଣ୍ଣମେଣ୍ଟ ପାଖରେ ବିଭିନ୍ନ ଅପସନ୍ ନେଇକି ଗଭର୍ଣ୍ଣମେଣ୍ଟ ପ୍ଲାନ୍ ପ୍ରୋଗ୍ରାମ ଭିତରେ ଅଛି।
ଯେଉଁଠି ଗଣତାନ୍ତ୍ରିକ ପ୍ରକ୍ରିୟାର ପ୍ରାଣ ପ୍ରତିଷ୍ଠା ହୋଇଥିଲା, ସେହି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବେ ଅବହେଳାର ଚରମ ସୋପାନରେ। କେବେ କାହାର କୃପାଦୃଷ୍ଟି ପଡ଼ିବ, ସେବେ ଚର୍ଚ୍ଚାରେ ଥିବା ଏହି ଅଲୋଡ଼ା ଐତିହାସିକ ସୌଧର ପୁନରୁଦ୍ଧାର କେବେ ହେବ କିଏ ଜାଣେ।
ପୁରୁଣା ରାଜଧାନୀ ଭୁବନେଶ୍ୱରକୁ ସ୍ଥାନାନ୍ତର ହେବା ପରେ ମଧ୍ୟ ଏହାର ଗୁରୁତ୍ୱ ଆଜି ମଧ୍ୟ ଅନେକ ଦେଖିବାକୁ ମିଳେ। କିନ୍ତୁ ଏସବୁକୁ ଯଦି ଧ୍ୟାନ ଦିଆଯିବ, ତାହେଲେ କେଉଁଠି ନା କେଉଁଠି ସେ ଐତିହ୍ୟର ସ୍ମାରକୀ ଉଜ୍ଜୀବିତ ହୋଇ ରହିବ। ଆଜି ତ ସମୟ ସରି ଆସିଛି। ସେବେ ଚର୍ଚ୍ଚା ଏବେ ଚୁପ୍କୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।